ତ ଆଜି ମୁଁ ପ୍ଲାନ୍ କରିଥିଲି ସକାଳୁ ସକାଳୁ ଟିକେ ଗୋଟେ ବଢିଆ ଜଳଖିଆ ଖାଇବାକୁ। ତେଣୁକରି ମୁଁ ଆଜି ଆସିକି ବାହାରି ଯାଇଥିଲି। ମୁଁ ଭାବିଲି ଟିକେ ଯିବି ଆମ ମୁର୍ଗାବାଡି ଆଡେ, ବଢିଆ ସେ ଖାଇବି ଗୋଟେ ଜଳଖିଆ। ଆଉ ହଁ? ଆରେ ତମେ ସବୁ ଯିବ? ହଁ? ସମସ୍ତେ କେତେ ଆସିଲ ତମେ ସବୁ? ଆରେ ସମସ୍ତେ ଏଇଠି ଅଛୁ। ତ ଆଜି ଆମେ ସମସ୍ତେ ଯିବା ଆଉ ଗୋଟେ ବଢିଆ ଜାଗାରେ ଜଳଖିଆ କରିକି ଖାଇବା ସକାଳୁ ସକାଳୁ।
ଏନ୍ଜୟ କରିବା।
ଭଣଜା ମାନେ ଆମର ଆସିଛନ୍ତି, ସୌରଭ ଆସିଛି ଆଉ ଆୟୁଷ ଆସୁଛି, ସବୁ ଭଣଜା ମାନେ ଆମର ରେଡି ହେଇକି ଆସିଛନ୍ତି ପୁରା ଭୁବନେଶ୍ୱରରୁ। ପୁରା ବବାଲ ହବ ବାରିପଦାରେ ନା କଣ? ବବାଲ ହବ? କେବେ ହବ? ହଉ ଚାଲ। ତେଣୁକରି ଆଜି ଆମେ ଯିବା ଆମ ମୁର୍ଗାବାଡିରେ ଗୋଟେ ହୋଟେଲ ଅଛି, ଯୋଉଠିକି ମିଳେ ବହୁତ ବଢିଆ ସାଉଥ ଇଣ୍ଡିଆନ ଜଳଖିଆଟା ମିଳେ। ଚାଲନ୍ତୁ, ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ଆସିଛୁ ଘରୁ, ସମସ୍ତେ ଯିବା ଖାଇବା। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
And welcome back to ଆଉ ଗୋଟେ ନୂଆ ଭିଡିଓ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଯିବା ଆମ ମୁର୍ଗାବାଡି ଛକକୁ, ଖାଇକି ଦେଖିବା ଆମ ବାରିପଦାର one of the best tiffin centre, ଯୋଉଠି ମିଳେ ସାଉଥ ଇଣ୍ଡିଆନ ସବୁଠୁ ବେଷ୍ଟ ବେଷ୍ଟ ସବୁ ଜିନିଷ। ଚାଲନ୍ତୁ ଯିବା, ଚାଲ ଆରମ୍ଭ କରିବା। ଚାଲନ୍ତୁ ଭିଡିଓ ଏଠୁ ଆଉ ଚାଲ।
ମାନେ ଦେଖନ୍ତୁ, ଏଇ ଜାଗାରେ ହିଁ ମୁଁ ମାନେ ବଢ଼ିଛି, ସବୁ କରିଛି। ତ ପାଠ ପଢ଼ିକି ଦେଖିଲି କିଛି କୌଣସି କିଛି ହେଲାନି, ତ ଏଇ ଲାଇନଟା ହିଁ ଚୁଜ୍ କଲି। ପ୍ରଫିଟ୍ ବି ଭଲ ଅଛି ଲାଇନଟା, ଟାଇପ୍ର ଚାଲିଛି ଆଉ।
କଣ କଣ ସବୁ ଆଇଟମ କରୁଛନ୍ତି ବର୍ତ୍ତମାନ?
ଆଇଟମ୍ ଆମର ଛଣାଛୁଣିରେ ଆଳୁଚପ ରହୁଛି, ଡାଲି ବରା, ବରା, ସମୋସା ରହୁଛି, ତାପରେ ତୁମର ବାଇଗଣୀ ବି ହେଉଛି, ଆଉ ସିଜନ୍ ୱାଇଜ୍ ଯେଉଁ ଲଙ୍କା ଆସୁଛି, କାଶ୍ମୀର ଲଙ୍କାଟା, ସେ ଲଙ୍କା ଚପ୍ ବି ହେଉଛି, ବ୍ରେଡ଼ ଚପ୍, ଆଉ ତୁମର ଚକୁଳି ଆଇଟମ୍ ରହୁଛି, ଉତ୍ତପମ, ସେଟ୍ ଦୋସା, ଦୋସା, ଇଟିଲି ରହୁଛି। ଏଇଟା ହେଲା ସାଉଥ୍ ଇଣ୍ଡିଆନ୍ ଇଏରେ ଯାଉଛି। ଛେନାପୋଡ଼ ରହୁଛି ଆମର। ଏ ଆଇଟମ୍ ସବୁ, ପୁରୀ ହେଉଛି, ଭେଜିଟେବୁଲଟା ଗୋଟେ ହେଉଛି ଆମର ବହୁତ, ଯେଉଁଟାକି ସବୁଠୁ ବହୁତ ବଢ଼ିଆ ଚାଲେ ଆମ ଭେଜିଟେବୁଲଟା।
ଏ ଯୋଉ ଭାଇ ଆଇଡିଆଟା କେମିତି କିଛି ଆସିଲା ଯେ ଗୋଟେ ବାରିପଦାରେ ଗୋଟେ ସାଉଥ ଇଣ୍ଡିଆନର କରିବା ସ୍ପେଶାଲ, ଆଉ ଯୋଉଟା ଲୋକଙ୍କୁ ମାନେ ବହୁତ ଭଲ ପାଉଛନ୍ତି ଲୋକମାନେ?
ଆଇଡ଼ିଆ ମାନେ ଭାଇ ଦେଖୁନ୍, ଏଇଠୁ କିଛି ବାଟ ଗଲା ପରେ ଚକଶୁଳିଆ ପଦା, ଚକଶୁଳିଆ ପଦାରେ ମୋ ଜେଜେବାପାଙ୍କର ତାଙ୍କର ହୋଟେଲ ଅଛି। ତ ମୁଁ ବି ଭାବିଲି ଯେ ମୁଁ ବି କରେ। ତାଙ୍କର ବି ଦେଖିଲି ଏଇ ଟାଇପ୍ର ପ୍ରଫିଟ୍ରେ ସେମାନେ ଆମଠୁ ସେମାନେ ଉପରେ ଅଛନ୍ତି। ତ ମୁଁ ବି ଭାବିଲି ତାଙ୍କ ଇଏ ହେବା ପାଇଁ ସେଇ ଇଏରେ ବହୁତ ଆଇଡ଼ିଆ ଆସିଲା। ତ ଏଇ ଲାଇନ୍ଟା ହିଁ ଚୁଜ୍ କଲି। କ'ଣ ପାଇଁ ନା ରୋଷେଇ ଉପରେ ମୁଁ ବି ନିଜେ, ଆମେ ପିକନିକ୍ ଯେ ଯାଉ, ପିକନିକ୍ ଗଲେ ସବୁ ସାଙ୍ଗସାଥି ମିଳିଲେ ମୁଁ ହିଁ ରୋଷେଇଟା କରେ। ତ ସେଇ ଇଏରେ ହିଁ ମୁଁ କହିଲି ନା, ଏଇ ଲାଇନ୍ଟା ହିଁ ବେଷ୍ଟ। ଅଲଗା ତାପରେ ଅଲଗା ଦୋକାନ ବି ଥିଲା, ତ ସେଟାରେ ମୁଁ ପ୍ରଫିଟ୍ ହେଲିନି। ତାପରେ ମାର୍କେଟିଂ ଲାଇନ୍ରେ ଗଲି, ସେ ବି ଅନସକ୍ସେସ୍। ତ ଏଇଟା ହିଁ ସକ୍ସେସ୍ ଗୋଟେ ହିଁ ହେଇଛି ଭାଇ। ଭଗବାନଙ୍କ ଦୟାରୁ ବହୁତ ଭଲ ଚାଲିଛି।
ଲୋକମାନଙ୍କ ରେସ୍ପନ୍ସ କେମିତି କିଛି ଅଛି?
ବହୁତ ବେଷ୍ଟ, ବହୁତ ବଢ଼ିଆ।
ଭଲ ଅଛି ସବୁ ନା?
ସମସ୍ତେ ଭଲ କୁହନ୍ତି, ସେତିକିଟା ବହୁତ ଖୁସି ଲାଗେ।
ଆଉ ମିସ୍ତ୍ରୀ ମାନେ ସବୁ ଭାଇ କୋଉଠିକାର ଆମର?
ମିସ୍ତ୍ରୀ ଆମର ହେଡ୍ ମିସ୍ତ୍ରୀ ଯେ ଏଇଠି ଜଷ୍ଟ ତେନ୍ତୁଳି ଟିଙ୍ଗା ଜାଣିଥିବେ, ସେଇଟା ତାଙ୍କ ଘର।
ତାହେଲେ ସବୁ ଆମ ମୟୂରଭଞ୍ଜ ଲୋକ, ବାରିପଦାର ଲୋକ
ମୟୂରଭଞ୍ଜ ସବୁ ଏଇଠି ଏଇ ପାଖ ଲୋକ ହିଁ ସମସ୍ତେ ଅଛନ୍ତି। ଆଉ ତ ସାଥ ଦରକାର, ନହେଲେ ତ ହେଇପାରିବନି, ଏକାରେ ତ କିଛି କରିପାରିବେନି। ମିସ୍ତ୍ରୀ ଷ୍ଟାଫ୍ ସମସ୍ତଙ୍କ ସାଥ, ସମସ୍ତେ ଆମ ବହୁତ ଭଲ ସବୁ ମିସ୍ତ୍ରୀ। ଇଏ ହେଲେ ଆମ ହେଡ୍ ମିସ୍ତ୍ରୀ ମାନଙ୍କ।
ଆଜକାଲ ଲୋକଙ୍କୁ ସମସ୍ତଙ୍କୁ ଚାନ୍ସ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା ଆମକୁ ଶୁଣିକି, କାହିଁକି ନା ଆଜିକାଲି ସମସ୍ତେ ପ୍ରାୟ ବାହାରୁ ରୋଷେଇ ଆଣୁଛନ୍ତି।
ହଁ, ନା, ଆମର ସମସ୍ତେ ଲୋକାଲ ଲୋକ ଅଛନ୍ତି।
ନିଶ୍ଚୟ, ସେଇଟା ଭାଇ ଗୋଟେ ବହୁତ ବଡ ଖୁସି ଜିନିଷ ଲାଗିଲା।
ଲୋକାଲ ଲୋକ ହେଲେ କିଏ ହେଲା ନା, ଚିହ୍ନା ଜଣା ସମସ୍ତଙ୍କର ଅଛି। ତୋର ଚିହ୍ନା, ମୋ ଚିହ୍ନା ଏଇଠି ଗୋଟେ, ସେଠି ମୁଁ ଗଲି ତାଙ୍କ ସହିତ, ଇଏ ଏଇ ଇଏରେ ବି ବହୁତ ଚାଲିଛି।
ପ୍ରାଇସ୍ କେମିତି କଣ ଅଛି ଭାଇ ସବୁ ଜିନିଷ ଟିକେ କହିବେ?
ପ୍ରାଇସ୍ ଭାଇ 10 ଟଙ୍କାର ତିନିଟା ଥିଲା, ଏଇ 4 ଦିନ ହେଲା 5 ଟଙ୍କା ଲେଖା ପିସ୍ କରାହେଇଛି। ଏଇଥିପାଇଁ କରାହେଇଛି ନା ଜିନିଷ ଯେଉଁ ରେଟ୍ ହେଲାଣି, ମସଲା ଆଇଟମ୍ ସବୁ ଆଇଟମ୍ ଉପରେ ରେଟ୍ ବଢ଼ିଲାଣି।
ହଉ ହଉ, କିଛି ନାହିଁ ଭାଇ, ଯେତିକି ହେଇଛି ଧର।
ତ ସେଇ ଅନୁସାରେ ଏବେ 5 ଟଙ୍କା ଲେଖା କରାହେଇଛି।
ହଁ,
ସାଇଜ୍ ବି ବଡ଼ କରାହେଇଛି, ନାଇଁ ଯେ 5 ଟଙ୍କା କରିଦିଆହେଇଛି ସବୁ, ସେଇ ସାଇଜ୍ ବଡ଼ ହେଇଛି। ପୁରୀ ରହୁଛି 20 ଟଙ୍କାର 5ଟା, ଇଟିଲି ରହୁଛି 20 ଟଙ୍କାର 5ଟା, ଉପମା ପ୍ଲେଟ୍ 20 ଟଙ୍କା। ତାପରେ ତୁମର ଏ ଆଇଟମ୍ ତ 5 ଟଙ୍କା, ସବୁ ଭେଜିଟେବୁଲ୍ ବି 5 ଟଙ୍କା ରହୁଛି। ଆଉ ତାପରେ ମେନ୍ ମୁଢ଼ିଟା ଯେଉଁଟା ଆମର ରହୁଛି, ମୁଢ଼ିଟାକୁ ବଢ଼ିଆ ସେ ଆଳୁ ମସଲା ଦେଇ ଗୋଳା ହେଇକି ଦିଆହେଉଛି, ଉପରେ ମିକ୍ସଚର୍ ପଡ଼ୁଛି।
ହେଲା।
ସେ ତୁମର 20 ବି ପ୍ରାଇସ୍ ରହିପାରିବ, 25 ବି ରହିପାରିବ, ଯାହା ଯେମିତି ହେଇ ମିନିମମ୍ଟା 20 ଟଙ୍କା।
ଷ୍ଟାର୍ଟିଂଟା 20 ଟଙ୍କାରୁ ଷ୍ଟାର୍ଟ ହଉଛି।
20 ଟଙ୍କା। ଆପଣ ଟିଫିନ୍ ଗୋଟେ କରତେ ଆସିବେ ମାନେ 20 ଟଙ୍କାରେ ଆରାମସେ ଆରାମସେ କରିବେ।
ସକାଳୁ ସକାଳୁ ଜଣେ ଆସିବ ମାନେ 20 ଟଙ୍କାରେ ଆରାମସେ ଗୋଟେ ବଢିଆ ଟିଫିନ କରିକି ଯିବ।
ଆଉ
ଚାଲ, ସିଧା ସେଠକୁ ଚାଲ, ବସିକି ଚାଲ।
କିଏ କିଏ କଣ ଖାଇବ ସବୁ କହିଦିଅ।
ଆଳୁଚପ ଖାଇବୁ? ଚାଲ।
ଆଳୁଚପ ଆୟୁଷ ତୋର? ତୋର କାନୁ?
ପୁରୀ ଆଉ ଟିକେ ଇଟିଲି ଟିକେ ମିଶେଇକି।
ତୋର ସୌରଭ?
ମୋର ଟିକେ ତ ଇଚ୍ଛା ଥିଲା ଭେଜ ଚାଉମିନ ଖାଇବା ପାଇଁ, ତୁ ମନା କରୁଛୁ, ଯାହା ଇଚ୍ଛା ଖାଇଦବା ଆଉ।
ଆଉ ମୁଢ଼ିଟା ବି ଅଛି। ତ ଫାଇନାଲି ବର୍ତ୍ତମାନ ଆମର ସବୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆମେ ଅର୍ଡର କରିଛୁ, ଏଟା ଆମର ହଉଛି ଉପମା ରହିଲା, ତାପରେ ପୁରୀ ରହିଲା, ତାପରେ କାହ୍ନୁ ତୋର କିସ?
ପୁରୀ।
ଆଉ ଆୟୁଷ, ଆଉ ତାପରେ ସାନୁ, ତୋର କଣ କଣ ସବୁ ଅଛି? ଚପ୍ ଆଉ ଡାଲି ବରା ଆଉ ଭେଜିଟେବୁଲ ଚପ୍ ନା? ହଉ।
ତା ସାଙ୍ଗରେ ଛେନାପୋଡ଼।
ଆଉ ତାପରେ ଏଠି ଆମର ରହିଛି ହଉଛି ଉପମାଟା ରହିଛି। ଚାଲନ୍ତୁ ଖାଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି କଣ ଟେଷ୍ଟ ରହିଛି। ତେବେ ବାରିପଦାରେ ଆମର
ଭାଇ, ତା ସହିତ ଆମକୁ ଦେଇଛନ୍ତି ଛେନାପୋଡ଼ଟା।
ଛେନାପୋଡ଼।
ଛେନାପୋଡ଼ ବି ଅଛି।
ଛେନାପୋଡ଼ ବି ଅଛି।
ଛେନାପୋଡ଼ ବି ଅଛି। ଆଉ ଆମର ହୋଟେଲ ଶ୍ରୀ ଗଣପତ ହେଉଛି ବାରିପଦାରେ ଆପଣମାନେ ୱାନ୍ ଅଫ୍ the best ପାଇବେ ଆମର ଟିଫିନ୍, ସାଉଥ ଇଣ୍ଡିଆନ୍ ଟିଫିନ୍, ଆଉ ଯୋଉଟାକି ଆମ ମୁର୍ଗାବଡି ଏରିଆରେ ଅଛି। ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ରହିଛି। ଆୟୁଷ, କେମିତି କ'ଣ ରହିଛି? ଇଟଲି ଟେଷ୍ଟ କେମିତି ଅଛି?
ଇଟଲି ପୁରା ସଫ୍ଟ ଅଛି ଏଠି। ଆରାମସେ ଭାଙ୍ଗି ଯାଉଛି।
ସାନୁ, କେମିତି କ'ଣ ଟେଷ୍ଟ ଅଛି?
ଭେଜିଟେବୁଲ ଚପଟା ଭେଜିଟେବୁଲ ଅଛି। ଭଲ ଲାଗୁଛି। ଆଉ ଏଇ ଚପଟା ଦେଖିପାରୁଥିବେ।
ଖାଇନି।
ନ ଖାଇକି ରିଭ୍ୟୁ।
ସମସ୍ତେ ଖାଇଲା ପରେ ମିଠା ଖାଆନ୍ତି, ଆମେ ଆଗ ମିଠା ଖାଉଛୁ, ତାପରେ ଖାଇବୁ।
ହେଲା। ପୁରୀ କିଏ ଖାଇଲା କିରେ ମୋର?
ଇଟଲିଟା କାହାର?
ପୁରୀ ତୋର।
ଆଉ
ତୁ ରଖ।
ଯିଏ ଯାହା ସବୁ ଅର୍ଡର କରିଥିଲେ ସବୁ ମିଶେଇ ଗୋଳେଇ ଖାଇଲେଣି ଏମାନେ।
ଅର୍ଡର ଭାଇ ଆମର କରିଥିଲେ।
ଚପ୍ ଦେଇଥିଲି, ମଗେଇଥିଲି, ସିଏ ଖାଇଦେଲା। ପୁରୀ ଦେଇଦେଲି। ମୁଁ ତ ସେଠି ବଇଥିଲି, ଉପମା ଖାଇଥାନ୍ତି, ତୁ ମତେ କହିଲେ ଏଠିକି ପଳେଇଆ।
ଇଟଲିଟା କିଏ ନିଅ?
ମୁଁ ଖାଇଲି, ଆଉ କଣ କରିବି?
ସଞ୍ଜୟ କହିଥିଲା ପୁରୀ ଖାଇବ।
ହଉ ନେ ତ ପୁରୀ ନେ, ଆମେ ନେଇ ଯା, ନେ।
ନା, ମୋ ପୁରୀ ଫେରେଇ ଦେ ଭାଇ। ଆଉ ପୁରୀ ମାନେ ପୁରୀ ଖାଇବି।
ଇଟଲି କିଏ ଖାଇବ?
ପୁରୀ ନେ, ମତେ କଟକ ଦେ।
ପୋଟଳ ଦେଇଥିଲି।
ନେଇଯା।
ବହୁତ ଦିନ ପରେ ଆମର ସମସ୍ତେ, ଆଉ ସୌରଭ ଆସିଛି ଭୁବନେଶ୍ୱରରୁ, ଆଉ ଭଣଜା ମାନେ ବି ଆସିଛନ୍ତି। ଆଉ କାହ୍ନୁକୁ ବହୁତ କଷ୍ଟରେ ମୁଁ ଉଠେଇକି ଆଣିକି ଆସିଛି ଘରୁ, ହେଲା। ମାନେ 7ଟା ବେଳକୁ ଟାଇମ୍ ଦିଆହେଇଥିଲା, କିନ୍ତୁ କାହ୍ନୁ ଆସିଲା 8ଟା ବେଳକୁ, ଘଣ୍ଟେଟେ ପରେ। ତେଣୁକରି ସମସ୍ତଙ୍କୁ ଏକଜୁଟ କରିବା ଟିକେ କଷ୍ଟ ହେଇଯାଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଆଗକୁ ବି କରିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଖାଇକି ଦେଖିବା। କାହ୍ନୁ, ଟେଷ୍ଟ କେମିତି କିସ ଅଛି?
ଆରେ, ବହୁତ ବଢିଆ ଟେଷ୍ଟ।
କାହ୍ନୁ, ପୁରୀ କେମିତି ଅଛି ଟେଷ୍ଟ?
ବହୁତ ବଢିଆ ଟେଷ୍ଟ। ସକାଳୁ ସକାଳୁ ଟିଫିନଟା
ପୁରା ଜବରଦସ୍ତ ହେଲା ଆଜି। ଆଉ ନା, ତରକାରୀ କେମିତି ଅଛି?
ମଜା ଆସିଗଲା ପୁରା। ବଢିଆ ସେ ବୁଟ ଫୁଟ ବଢିଆ ସିଝିଛି ଅଛି, ଭଲ ଲାଗୁଛି।
ବର୍ତ୍ତମାନ ଆମର ଇଟଲିଟା ଆପଣମାନେ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କରି ଦେଖିବା କେମିତି କିସ ଅଛି। ଓ, ଇଟଲି ପୁରା ସଫ୍ଟ ଅଛି।
ଆଉ ରଖିଦେଲି।
ପୁରା ମାନେ ଏମିତି ଗୋଟେ ଆପଣମାନେ ଏମିତି ଖାଇପାରିବେ। ତାପରେ ଏଇଟା ରହିଲା ଆମର, ମୁଁ ଇଟଲି ଗୋଟେ ଖାଇଲା ପରେ ଏଇଟା ହେଉଛି ପୁରୀଟା। ଆପଣଙ୍କର ଖାଇବେ ତ ଭଲସେ ଖାଇବେ। ପୁରୀଟା କେମିତି ଖିଆ ହେବ ଦେଖନ୍ତୁ, ଏଇଟା ହେଉଛି ମୋ ଷ୍ଟାଇଲରେ। କେହି ଦେଖୁନାହାନ୍ତି ତ ବହୁତ ଦେଖା ମୋର।
ବୋପା ମା, ସୌରଭ ଏମିତି ଖାଇବନି।
ଇଟଲିଟା ବି ବହୁତ ହାଲକା ଅଛି।
ଆକ୍ଚୁଆଲି ସଞ୍ଜୟ, ଏଇ ଯୋଉ ଏଇଟା କ'ଣଟା ସେ କହିଲୁ ମତେ, ମୁଁ ଜାଣିନି।
ଏ ଚଟଣିଟା।
କୋଉଥିରେ ତିଆରି କଣ?
ଲଙ୍କା ଟମାଟର ପଡ଼ିକି ହେଇଛି ସବୁ ଆଉ।
ଭଲ ଲାଗିବ, ଚଟପଟା ଟିକେ ଲାଗିବ।
ଖାଣୁ ଗୋଟେ।
ଇଟଲିରେ କଣ ଚଟଣିଟା ଭଲ ଲାଗୁଛି।
ତୁ ଗୋଟେ ଇଡଲି ନେ।
ଇଟଲିରେ ଚଟଣିଟା ଭଲ ଲାଗୁଛି।
ବଢ଼ିଆ ହେଉଛି, ସବୁ ଜିନିଷ ବହୁତ ବଢ଼ିଆ ଅଛି। 20 ଟଙ୍କାର ପ୍ଲେଟ୍ ଷ୍ଟାର୍ଟ। ଆପଣମାନେ 20 ଟଙ୍କାରେ ପୁରୀ, ଉପମା, ଆଳୁଚପ ସବୁ କିଛି ଖାଇପାରିବେ। 20 ଟଙ୍କାରେ ପୁରୀ, 20 ଟଙ୍କାରେ ଉପମା ବି ଅଛି, ଯାହା ଚାହିଁବେ। ଆମ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଜଳଖିଆଟା ଗୋଟେ ଜବରଦସ୍ତ ହେଲା ଆଜି, ନା କଣ ପିଲାମାନେ? ଭଲ ନା ତୋର?
ସେ ଖାଇବା କଥା ଛାଡ଼, ଏନଭାୟରମେଣ୍ଟଟା ମୋତେ ବଢ଼ିଆ ଲାଗିଲା। ଆଉ ଯିଏ ଆମର ହୋଟେଲର ମାଲିକ, ଭଲ ଲାଗିଲା।
ବିହେଭିୟର ବହୁତ ବଢ଼ିଆ ଭାଇଙ୍କର।
ଆଉ ଖାଇବା ବି କିଛି ମାନେ ଖରାପ ନାହିଁ, ଅଏଲି ଫଏଲି ବହୁତ କମ୍ ଅଛି।
ପୁରା ଘର ଭଳିଆ ଲାଗୁଛି ସବୁ।
ଘର ଖାଇବା ପୁରା ବଢ଼ିଆ ଖାଇବା, ତେଣୁକରି ଭଲ ଲାଗିଲା। ଯାହା ହଉ, ବାରିପଦାରେ ଗୋଟେ ଭଲ ଜିନିଷ ମୋତେ ଖୁଆଇଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବାରିପଦା ଆସିକି କେମିତି ଲାଗିଲା?
ବାରିପଦା ଆସିକି ଶୀତ ଲାଗିଲା।
କହିଲା ବାରିପଦା ଶୀତ ଲାଗିଲା।
ସତରେ ଭୁବନେଶ୍ୱର ବା।
ସବୁ ପ୍ଲେଟ୍ ସଫା ଆମର, ଖାଇକି ସବୁ ଉଡ଼େଇ ପ୍ଲେଟ୍ ଫ୍ଲେଟ୍ ସବୁ ସଫା କରିଦେଲେ ନା ସାନୁ?
ଏବେ ଟିକେ ମିଠା ଟିକେ ଛେନାପୋଡ଼ ଟିକେ ଦରକାର ହଉଛି।
ଛେନାପୋଡ଼ ଟିକେ ଖାଇବା, ତାପରେ ପଳେଇବା ଆଉ।
ତ ଆମ ଏକ୍ସପିରିଏନ୍ସ ଥିଲା ହୋଟେଲ ଶ୍ରୀ ଗଣପତିର ଟିଫିନରେ ବହୁତ ବଢ଼ିଆ ଆଜ୍ଞା। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ କେବେ ଆସିକି ହୋଟେଲ ଶ୍ରୀ ଗଣପତିରେ ଟିଫିନ୍ କରିଛନ୍ତି କି, ସ୍ପେଶାଲ ସାଉଥ୍ ଇଣ୍ଡିଆନ୍ ଟିଫିନ୍? ଯଦି କରିଛନ୍ତି, କମେଣ୍ଟ କରି ଜଣାନ୍ତୁ। ଯଦି ନ କରିଛନ୍ତି, ଆମ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଥରେ ଆସି ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।